60 ବର୍ଷ ଧରି ଯେଉଁ କ୍ୟାରିୟର, ଧର୍ମେନ୍ଦ୍ର ଯେଉଁ ନାଁଟି, ଯେଉଁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଗୋଟେ କହିବାକୁ ଗଲେ ନିଜେ ଗୋଟେ ଇନଷ୍ଟିଚ୍ୟୁସନ୍। ଆଉ ରଶ୍ମି, ଆଜି ଯଦି ମୁଁ ବି ଫିଲ୍ କରୁଛି ଯେ ବହୁତ ଛୋଟ ବୟସରୁ ଧର୍ମେନ୍ଦ୍ରଙ୍କର ଫିଲ୍ମ ଦେଖିବା କେମିତି ଆମ ଭିତରେ ଯେଉଁ କ୍ରେଜ୍ ଥିଲା, ହୁଏତ ଆଜି ପର୍ଯ୍ୟନ୍ତ ଆଜି ପିଢ଼ିର ଲୋକ ପିଲାମାନେ ବି ଧର୍ମେନ୍ଦ୍ର ନାଁ ଶୁଣିଲେ ଚିହ୍ନୁଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା ନିଶ୍ଚୟ କହିବା, କାହିଁକିନା ଧର୍ମେନ୍ଦ୍ର ହୁଏତ ବହୁତ ଦିନ ପୂର୍ବରୁ ଘାୟଲ ଫିଲ୍ମ ପରେ ସେ ବହୁତ ଦିନ ଗ୍ୟାପ୍ରେ ଯେଉଁ ଯଦି ଜଣେଇବାକୁ ଚାହିଁବି, ଯେଉଁ ଲାଷ୍ଟ ଫିଲ୍ମ ଥିଲା ତାଙ୍କର, ସେଇଟା ରକି ଓ ରାନୀ କି ପ୍ରେମ କାହାଣୀରେ ସେ ତାଙ୍କର ଶେଷ ଅଭିନୟ କରିଥିଲେ। ଆଉ ସେଇ ଶେଷ ଅଭିନୟରେ କି ଛୋଟ ଛୋଟ ପିଲା ଯେଉଁମାନେ ଆଜି ଜେନେରେସନର ପିଲାମାନଙ୍କ ବି ମନକୁ ଛୁଇଁଥିଲା। ଆଉ କହିବାକୁ ଗଲେ ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ, ସୋଲେ ସିନେମାଟା ସାମ୍ନାକୁ ଆଖି ସାମ୍ନାକୁ ଆସିଯାଉଛି। ଧର୍ମେନ୍ଦ୍ରଙ୍କର ସେଇ ଯେଉଁ ସୁନ୍ଦର ଚେହେରା, ଯେଉଁ ହ୍ୟାଣ୍ଡସମ୍ ଯେଉଁ କହନ୍ତି, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହ୍ୟାଣ୍ଡସମ୍ ପର୍ସନ୍ ଯେଉଁ କହନ୍ତି, ହ୍ୟାଣ୍ଡସମ୍ ଆକ୍ଟର ଯେଉଁ କହନ୍ତି, ଯେମିତି ଆମେ କହୁଛେ ହି ମ୍ୟାନ୍ ବୋଲି ତାଙ୍କୁ କୁହାହେଉଛି, କାରଣ ଶୋଲା ଔର ଶବନମ ଫିଲ୍ମରେ ସେ ଯେଉଁ ଟାଇପ୍ର ତାଙ୍କର ଫିଜିକ୍ ଦେଖାଇଥିଲେ, ସେତେବେଳେ ଯେଉଁ ହି ମ୍ୟାନ୍ ଯେଉଁ କାର୍ଟୁନ୍ କ୍ୟାରେକ୍ଟରରେ ଲୋକ ଦେଖୁଥିଲେ ହି ମ୍ୟାନ୍କୁ ହଲିଉଡ଼ର, ସେତେବେଳେ ଧର୍ମେନ୍ଦ୍ରଙ୍କର ଯେଉଁ ଲୁକ୍ ଥିଲା, ଧର୍ମେନ୍ଦ୍ରଙ୍କର ଯେଉଁ ବେଶ ପୋଷାକ ଥିଲା, ସେଟା ହିମ୍ୟାନ୍ ପରି ସେ ଦେଖାଯାଉଥିଲେ। ଆଉ ଏମିତି ବି କୁହାଯାଉଥିଲା ସେ ଏତେ ହ୍ୟାଣ୍ଡସମ୍ ଥିଲେ, ତାଙ୍କୁ ଗ୍ରୀକ୍ ଗଡ୍ଙ୍କ ସାଙ୍ଗରେ ବି ସମାନ କରାଯାଉଥିଲା। ତାଙ୍କର ଅଭିନୟ କଥା କୁହନ୍ତୁ, ତାଙ୍କର ଲୁକ୍ କଥା କୁହନ୍ତୁ, ତାଙ୍କ କଥା କୁହନ୍ତୁ, ତାଙ୍କ ପର୍ସନାଲିଟି କଥା କୁହନ୍ତୁ, ତାଙ୍କ ଭିତରେ ଯେଉଁ ମାନବିକତା ଥିଲା, ତାଙ୍କର ଯେଉଁ ହ୍ୟୁମାନିଟି ଥିଲା, ତାକୁ ହୁଏତ 60 ବର୍ଷ ଧରି ତାଙ୍କ କ୍ୟାରିୟର, ତାଙ୍କର ହିନ୍ଦୀ ଫିଲ୍ମ, ପୁରା ବଲିଉଡ କଥା କୁହନ୍ତୁ, ଆଉ ପ୍ରତ୍ୟେକ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି, ମୁଁ କହିବି ଯେ ଭାରତରେ ବୋଧେ ଏମିତି କେହି ନଥିବେ ଯିଏକି ଧର୍ମେନ୍ଦ୍ରଙ୍କର ଫ୍ୟାନ୍ ନଥିବେ। ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଯୁଗର ଅବସାନ ହେଇଛି ବୋଲି ରଶ୍ମି ସେଇଭଳି ଅନୁଭବ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।